ମୁଖ୍ୟମନ୍ତ୍ରୀ କାହିଁକି ଯେଉଁ ବିରୋଧୀ ଦଳମାନଙ୍କର ଆମେ କ'ଣ ଖାଲି ବିରୋଧ କରିବୁ? ଆମେ ଲୋକଙ୍କ ବିକାଶ କହିବୁ। ନାଇଁ, ଶୁଣନ୍ତୁ, ଆମେ ବିରୋଧୀ ଦଳ କଥା ଏଠି ନୁହଁ, ଏଠି ମୁଖ୍ୟମନ୍ତ୍ରୀଙ୍କ କଥା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଆମେ କ'ଣ କହିବା କଥା? ମୁଖ୍ୟମନ୍ତ୍ରୀ କାହିଁକି ଯେଉଁ ବିରୋଧୀ ଦଳମାନଙ୍କର ଆମେ କ'ଣ ଖାଲି ବିରୋଧ କରିବୁ? ଆମେ ଲୋକଙ୍କ ବିକାଶ କହିବୁ, ଯେଉଁ ଲୋକଙ୍କର ଉନ୍ନତି କଥା କହିବୁ। ଲୋକଙ୍କର କ'ଣ କାମ ହେଉନି, କାହିଁକି ଅକ୍ଷମତା ପ୍ରକାଶ କଲେ, କାହିଁକି ଅପାରଗ ନିଜକୁ ନିଜେ କହିଲେ, କାହିଁକି ଅସହାୟତା ପ୍ରକାଶ କଲେ, ସେ କଥା ଟିକେ ଆମେ କହିବା କଥା ଯେ ମୁଖ୍ୟମନ୍ତ୍ରୀ ତାଙ୍କର କାମ କରନ୍ତୁ। ଏଠି 4.5 କୋଟି ଓଡ଼ିଆ ଲୋକ ଅନେଇଛନ୍ତି, ଖାଲି ଲୋକଙ୍କ ସରକାର। ଲୋକ ଶୁଣନ୍ତୁ, ବିଡ଼ିଓ ମାନେ କ'ଣ ମାନୁଛନ୍ତି? ଯେହେତୁ ଆପଣଙ୍କର ପ୍ରଶାସନିକ ଦକ୍ଷତା ନଥିବ, ଆପଣ ଆଡମିନିଷ୍ଟ୍ରେଟିଭ କେମିତି ଚଲେଇବେ? ନିଶ୍ଚିତ ନଥିବ, ନଚେତ ସେ ଅସହାୟ ପ୍ରକାଶ। କାଲି ତ ସାରା ଓଡ଼ିଶା ଦେଖିଲା, ନିଜେ ମୁଖ୍ୟମନ୍ତ୍ରୀ ନିଜେ ଅସହାୟ ଏତେ ଜୋରେ କହୁଛନ୍ତି ଯେ ମୋ କଥା ବିଡ଼ିଓ ମାନେ ମାନୁନାହାନ୍ତି। ତେଣୁ ଆପଣ ଯେଉଁ କହିଲେ ଯେ ମୁଁ ସରଳ ଲୋକ, ମୋ ମୁଣ୍ଡରେ ବି ବୁଦ୍ଧି ଅଛି, ଭାବନ୍ତୁନି ଛୋଟ ବୁଦ୍ଧି, ସବୁ ଜିନିଷକୁ ଆପଣ ଦେଖାନ୍ତୁ ଏବଂ ଓଡ଼ିଶା ଲୋକଙ୍କୁ ଜଣାନ୍ତୁ ଯେ ମୁଁ ହେଉଛି ଦୃଢ଼ ମୁଖ୍ୟମନ୍ତ୍ରୀ। ସେ ବିଷୟରେ ଜଣାଇବାର ଆବଶ୍ୟକତା ଅଛି। ନାଇଁ, ଶୁଣନ୍ତୁ, ଆମେ ବିରୋଧୀ ଦଳ କଥା ଏଠି ନୁହଁ, ଏଠି ମୁଖ୍ୟମନ୍ତ୍ରୀଙ୍କ କଥା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଆମେ କ'ଣ କହିବା କଥା? ମୁଖ୍ୟମନ୍ତ୍ରୀ କାହିଁକି ଯେଉଁ ବିରୋଧୀ ଦଳମାନଙ୍କର ଆମେ କ'ଣ ଖାଲି ବିରୋଧ କରିବୁ? ଆମେ ଲୋକଙ୍କ ବିକାଶ କହିବୁ, ଯେଉଁ ଲୋକଙ୍କର ଉନ୍ନତି କଥା କହିବୁ। ଲୋକଙ୍କର କ'ଣ କାମ ହେଉନି, କାହିଁକି ଅକ୍ଷମତା ପ୍ରକାଶ କଲେ, କାହିଁକି ଅପାରଗ ନିଜକୁ ନିଜେ କହିଲେ, କାହିଁକି ଅସହାୟତା ପ୍ରକାଶ କଲେ, ସେ କଥା ଟିକେ ଆମେ କହିବା କଥା ଯେ ମୁଖ୍ୟମନ୍ତ୍ରୀ ତାଙ୍କର କାମ କରନ୍ତୁ। ଏଠି 4.5 କୋଟି ଓଡ଼ିଆ ଲୋକ ଅନେଇଛନ୍ତି, ଖାଲି ଲୋକଙ୍କ ସରକାର। ଲୋକ ଶୁଣନ୍ତୁ, ବିଡ଼ିଓ ମାନେ କ'ଣ ମାନୁଛନ୍ତି? ଯେହେତୁ ଆପଣଙ୍କର ପ୍ରଶାସନିକ ଦକ୍ଷତା ନଥିବ, ଆପଣ ଆଡମିନିଷ୍ଟ୍ରେଟିଭ କେମିତି ଚଲେଇବେ? ନିଶ୍ଚିତ ନଥିବ, ନଚେତ ସେ ଅସହାୟ ପ୍ରକାଶ। କାଲି ତ ସାରା ଓଡ଼ିଶା ଦେଖିଲା, ନିଜେ ମୁଖ୍ୟମନ୍ତ୍ରୀ ନିଜେ ଅସହାୟ ଏତେ ଜୋରେ କହୁଛନ୍ତି ଯେ ମୋ କଥା ବିଡ଼ିଓ ମାନେ ମାନୁନାହାନ୍ତି। ତେଣୁ ଆପଣ ଯେଉଁ କହିଲେ ଯେ ମୁଁ ସରଳ ଲୋକ, ମୋ ମୁଣ୍ଡରେ ବି ବୁଦ୍ଧି ଅଛି, ଭାବନ୍ତୁନି ଛୋଟ ବୁଦ୍ଧି, ସବୁ ଜିନିଷକୁ ଆପଣ ଦେଖାନ୍ତୁ ଏବଂ ଓଡ଼ିଶା ଲୋକଙ୍କୁ ଜଣାନ୍ତୁ ଯେ ମୁଁ ହେଉଛି ଦୃଢ଼ ମୁଖ୍ୟମନ୍ତ୍ରୀ। ସେ ବିଷୟରେ ଜଣାଇବାର ଆବଶ୍ୟକତା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।